ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ଧର୍ମଶାଳାର ମିଶ୍ରଣ ପର୍ବ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ତଳମୂଳ ସ୍ତରର ପଞ୍ଚାୟତର ବହୁ ବିଜେଡି କର୍ମୀ। କୁମାରୀ ସ୍ଥିତ ଭାରତୀୟ ଜନତା ପାର୍ଟି ଧର୍ମଶାଳା କାର୍ଯ୍ୟାଳୟଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ତଳମୂଳ ଶାସନ ପଞ୍ଚାୟତର ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱକୁ ସମର୍ଥ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। 24 ବର୍ଷର ବିଜେଡି ସରକାରରେ ତଳମୂଳ ପଞ୍ଚାୟତରେ ଅନେକ ବିକାଶ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନାପସନ୍ଦ କରିଛନ୍ତି ବିଜେଡି ଦଳର ବହୁ ଅସନ୍ତୁଷ୍ଟ କର୍ମୀ। ଆୟୋଜିତ ଏହି ମିଶ୍ରଣ ପର୍ବରେ ଚୋରମୁଆଁ ଗ୍ରାମ ପଞ୍ଚାୟତ, ଅଭୟପୁର ଗ୍ରାମ ପଞ୍ଚାୟତ, ଅରୁଆ ଗ୍ରାମ ପଞ୍ଚାୟତ, କୁମାରୀ ଗ୍ରାମ ପଞ୍ଚାୟତର ବହୁ ବିଜେଡି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଯୁବ ଛାତ୍ର ବିଜେଡି କର୍ମୀମାନେ ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବେଶ୍ୱର ବେହେରା, ଶ୍ରୀକାନ୍ତ ସାହୁ, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ, ଉପେନ୍ଦ୍ର କର, ରବୀନ୍ଦ୍ର ବରାଳ, ସବ୍ୟସାଚୀ ସୁନ୍ଦର ରାୟ, ଅଭିଷେକ ରାଉତ, ସୁଦାମ ସାହୁ ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।